ଗୁରୁ ବ୍ରହ୍ମ ଜଗତ କର୍ତ୍ତା, ଗୁରୁ ବ୍ରହ୍ମ ଜଗତ ହର୍ତ୍ତା, ଗୁରୁ ବ୍ରହ୍ମ ପାଳନ ପିତା, ହେ ହରି ଗୁରୁ ସର୍ବ ଘଟେ ସ୍ଥିତಂ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ପଞ୍ଚଦେବ ନମସ୍ତୁତେ। ମମ ଜ୍ଞାନ ଗଣେଶ ମମ ଆତ୍ମା ରୁଦ୍ର ମମ ଶକ୍ତି ଆଦ୍ୟା ଶକ୍ତି ହେ ହରି ମମ ଚକ୍ଷୁ ଭାସ୍କର। ଆଜ୍ଞା, ବନ୍ଦନା କର।
ପ୍ରଭାତ ଅବକାଶ, ଯେହେତୁ ଆମ ଦଣ୍ଡ ସଂସ୍କୃତି ଗାଁଟା, ଗୋଟିଏ ପଦ ବନ୍ଦନା କରି ପ୍ରଭାତ ଅବକାଶ।
ବନ୍ଦନା କରୁଛି ଗଣପତିଙ୍କୁ, ନନ୍ଦ ନନ୍ଦନ ମୁରଲୀଧାରୀକୁ, ଦେବ ଟଙ୍କଧର ଶୁଣିବାନାକୁ, ଅମ୍ବିକା ମାତକ ହସ୍ତ ଖଡ଼ଗକୁ, ଆଉ ବନ୍ଦେ ଭାସ୍କର ଦେବକୁ, ବନ୍ଦେ ଭାସ୍କର ଦେବକୁ। ଦେବ ଆସି ସଭାରେ ପ୍ରବେଶି ବିହିବ ଆଶୀର୍ବାଦ। ଦୁନିଆ ଆଜି ମିଛରେ କାହିଁକି ଚାଲିଛି? ଦୁନିଆ କେଉଁପରି ଏମିତି ସତ ମିଛ ଚାଲିଛି ଜାଣିଛ? ମହାପୁରୁଷ ଅଚ୍ୟୁତ ତାର ବହୁ ପୂର୍ବରୁ ଏ ଠିକଣା ଦେଇଛନ୍ତି। ମାଳିକାରୁ ଆଜ୍ଞା ପଦଟିଏ କହୁଛି, ଯିଏ ଭଲ ଲୋକ ହେଇଥିବ ବୁଝିବ, ଯିଏ ମନ୍ଦ ଲୋକ ହେଇଥିବ ତାକୁ କିଛି। ଚାରଣ ବାରଣ ମନେ ରଖି ଦୃଢ଼। ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ। ଆଚରିଣ ଦୁଷ୍ଟ
ମହାପୁରୁଷ ତାର ବହୁତ ଦୀର୍ଘରୁ କହିଛନ୍ତି, ଚାରଣ ଚରଣ ବାରଣରେ ସାଧୁ ବୈଷ୍ଣବ ମାନଙ୍କୁ ଆଉ ଜନସମାଜରେ ଆଦୃତ ବଢିବ ନାହିଁ। କାରଣ ପ୍ରେରଣ ଯନ୍ତ୍ରରେ ସବୁ ମନଟା ରଖିବେ, ବାୟୁ ଚାଳିତ ଯନ୍ତ୍ରରେ ସବୁ ମନ ଭୁଲେଇ ଦେବେ, ହେଇଆଡ଼େ ଯିବେ। ତେଣୁ ସାଧୁ ସନ୍ଥ ବୈଷ୍ଣବ ମାନଙ୍କ ଠାରୁ ଯେଉଁ ହିତ ବଚନ ବା ଯାହା ମିଳିବାର କଥା, ତାକୁ ଆଉ କେହି ଗ୍ରହଣ କରିବେ ନାହିଁ ବୋଲି ମହାପୁରୁଷ କହୁଛନ୍ତି। ପ୍ରଭାତ ଅବକାଶ ଦୁଇ ପଦ।
ବେଶୀ ଅନ୍ୟ ଆଡ଼େ ନ କହି ଏ ହେଲା ପ୍ରଭାତ ଅବକାଶ। ଯେହେତୁ ଦଣ୍ଡକୁ ଏମାନଙ୍କର ପ୍ରିୟ, ଦଣ୍ଡ ବୃତ୍ତଟା ହେଲା ଏମାନଙ୍କର ମୂଳ କଥା। ବୁଝ। ଆରେ ନୀଳମଣି ପାଏ ରଜନୀ, ଉଠ ବାୟସ ରାମ କଲେଣି, ଲାଲ ବର୍ଣ୍ଣ ଦିଶେ ପୂର୍ବ ଆକାଶ, ଜାଣିଲେଣି ଶୁଭ ଜନଘୋଷ। ଶୁଭ ପ୍ରଭାତ ହେଲାଣି ଶୁଭ ପ୍ରଭାତ। ବାସି ଶଯ୍ୟା ପରେ କେତେ ନିଦ୍ରା ଯାଉରେ, ଉଠ ଉଠ ଗୋପୀନାଥ। ବିବିଧ ବିହଙ୍ଗ ଆନନ୍ଦ ମନେ ଗାଇଲେ ଗୀତ ବଦାନେ। ପ୍ରାଚୀରାଣୀ ମନେ ହୋଇ ହରଷ, ରଙ୍ଗେ ପିନ୍ଧିଲାଣି ଲୋହିତ ବାସ। ଉଠ ଆରେ ଗୋପୀନାଥ, ଉଠ ଆରେ ଗୋପୀନାଥ। ଶିର ପାଶେ ଥାଇ ମାତା ଯଶୋମତୀ ଯେ ଡାକନ୍ତି ଅତି। ବାତ୍ସଲ୍ୟ ଭାବରେ ଯଶୋଦା ରାଣୀ କେତେ ନିଦ୍ରା ଯାଉ ନୀଳମଣି। ଭାଇ ରାମ ଉଠିଗଲେଣି, ଦହନ ବେଳ ହୋଇଗଲାଣି। ନୀଳମଣି ଜଗତ ସୁନ୍ଦର, ନିଶ୍ଚୟ ଦିଶିବ ଯେ ଉଠିଲେ ଜନମଣି। ଶୁଣିଲ ମାତା ଯଶୋଦା ଡାକ, ନିଦ୍ରାରୁ ଉଠେ ବ୍ରହ୍ମାଣ୍ଡ ନାୟକ। ସୁବର୍ଣ୍ଣ ଧରିର କଳସ ଠିକ, ଶ୍ରୀମୁଖ ଗୋଟିକ ଧପ ପ୍ରତ୍ୟେକ। ଦେଖ ସେହି ବେଣୁରକ, ଦେଖ ସେହି ବେଣୁରକ। ଫେକି ଚନ୍ଦ ଶିଖା ବାହାଗିକୁ ଧରି ଦେ କୋଷ୍ଠକୁ ଗମନ।
ମା ଯଶୋଦାଙ୍କ ଡାକରେ।